ଚେନ୍ନାଇରେ ଦାଦନ ଶ୍ରମିକ ନିଖୋଜ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କିରାଆମ୍ବ ଗାଁର ଜିତୁ ନାୟକ ଗତ 2 ମାସ ହେଲା ନିଖୋଜ ଅଛନ୍ତି। ଜିତୁ ପ୍ରାୟ 6 ବର୍ଷ ତଳେ ଚେନ୍ନାଇର ଏକ ହୋଟେଲରୁ କାମ କରିବାକୁ ଯାଇଥିଲେ ଏବଂ ନିୟମିତ ଘରକୁ ଟଙ୍କା ପଠାଉଥିଲେ। 2 ମାସ ହେଲା ପୁଅ ସହିତ ଯୋଗାଯୋଗ ହୋଇପାରୁନି। ଜିତୁଙ୍କ ମୋବାଇଲକୁ ଫୋନ୍ କଲେ ଜଣେ ଅଜଣା ବ୍ୟକ୍ତି ହିନ୍ଦୀରେ ଜିତୁ ସେଠାରେ ନାହାନ୍ତି ବୋଲି କହୁଛନ୍ତି। ପୁଅର କୌଣସି ପତ୍ତା ନ ମିଳିବାରୁ ବାପା ମା ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଅକୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ପୁଅ ବାହାରେ ଯାଇଥିଲା କାମ ପାଇଁ, ପଇସା ପତ୍ର ବାଟଉଥିଲା। ଏବେ ଆଉ ଫୋନ୍ ଫାନ୍ କରୁନି। ସେ ବାଟଉଥିଲେ, ଆମେ ବୁଢ଼ାବୁଢ଼ୀ ଚଳୁଥିଲୁ। ଆଉ ଫୋନ୍ ନାହିଁ, ଫାନ୍ ନାହିଁ। ଫୋନ୍ କଲେ ଆଉ ଜଣେ ଉଠଉଛି, ଏଇଠି କିଏ ନାହାନ୍ତି ଜିତୁ ଫିତୁ ବୋଲିକି। ସେ ପାଇଁ ମୁଁ ଏଫର୍ ବଢ଼େଇବାକୁ ଆଇଛି।
ଆଚ୍ଛା, କୋଉଠି ଯାଇଥିଲେ, କ'ଣ କାମ କରୁଥିଲେ?
ଚେନ୍ନାଇକୁ ଯାଇଥିଲା, ହୋଟେଲରେ ଥିଲା।
ଦୀର୍ଘ 6 ବର୍ଷ ହେବ ତାଙ୍କ ପୁଅ ଜିତୁ ନାୟକ ତାଙ୍କ ପରିବାରକୁ ପଇସା ପତ୍ର ପଠାଉଥିଲା। କିଛି ଦିନ ବା 2 ମାସ ଅଧେ ହେବ ତାଙ୍କ ଫୋନ୍ରେ ଆଉ ଅନ୍ୟ ଜଣ କହୁଛନ୍ତି ଯେ ଆଉ ଜିତୁ ଏ ଜଗତରେ ନାହାନ୍ତି, ଆଉ ଜିତୁକୁ ତୁମେ ଫୋନ୍ କରିବାର ଆବଶ୍ୟକତା ନାହିଁ ବୋଲି କହୁଛନ୍ତି। ତେଣୁ ଆମେ ମାନ୍ୟବର ରାଜ୍ୟ ସରକାରଙ୍କୁ ତଥା ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ସେ ପୁଅ ଯେଉଁଠି ବି ଥାଉ ତାଙ୍କୁ ଉଦ୍ଧାର କରି କେମିତି ତାଙ୍କ ବାପା ମାଆକୁ ହସ୍ତାନ୍ତର କରିବେ, ସେଥିପାଇଁ ଆମେ ନିବେଦନ କରୁଛୁ, ଭଗବାନଙ୍କଠାରେ ପ୍ରାର୍ଥନା ବି କରୁଛୁ। ତାଙ୍କ ଗରିବ ନିରୀହ ପରିବାର।
ଚେନ୍ନାଇରେ ଦାଦନ ଶ୍ରମିକ ନିଖୋଜ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କିରାଆମ୍ବ ଗାଁର ଜିତୁ ନାୟକ ଗତ 2 ମାସ ହେଲା ନିଖୋଜ ଅଛନ୍ତି। ଜିତୁ ପ୍ରାୟ 6 ବର୍ଷ ତଳେ ଚେନ୍ନାଇର ଏକ ହୋଟେଲରୁ କାମ କରିବାକୁ ଯାଇଥିଲେ ଏବଂ ନିୟମିତ ଘରକୁ ଟଙ୍କା ପଠାଉଥିଲେ। 2 ମାସ ହେଲା ପୁଅ ସହିତ ଯୋଗାଯୋଗ ହୋଇପାରୁନି। ଜିତୁଙ୍କ ମୋବାଇଲକୁ ଫୋନ୍ କଲେ ଜଣେ ଅଜଣା ବ୍ୟକ୍ତି ହିନ୍ଦୀରେ ଜିତୁ ସେଠାରେ ନାହାନ୍ତି ବୋଲି କହୁଛନ୍ତି। ପୁଅର କୌଣସି ପତ୍ତା ନ ମିଳିବାରୁ ବାପା ମା ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଅକୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ପୁଅ ବାହାରେ ଯାଇଥିଲା କାମ ପାଇଁ, ପଇସା ପତ୍ର ବାଟଉଥିଲା। ଏବେ ଆଉ ଫୋନ୍ ଫାନ୍ କରୁନି। ସେ ବାଟଉଥିଲେ, ଆମେ ବୁଢ଼ାବୁଢ଼ୀ ଚଳୁଥିଲୁ। ଆଉ ଫୋନ୍ ନାହିଁ, ଫାନ୍ ନାହିଁ। ଫୋନ୍ କଲେ ଆଉ ଜଣେ ଉଠଉଛି, ଏଇଠି କିଏ ନାହାନ୍ତି ଜିତୁ ଫିତୁ ବୋଲିକି। ସେ ପାଇଁ ମୁଁ ଏଫର୍ ବଢ଼େଇବାକୁ ଆଇଛି।
ଆଚ୍ଛା, କୋଉଠି ଯାଇଥିଲେ, କ'ଣ କାମ କରୁଥିଲେ?
ଚେନ୍ନାଇକୁ ଯାଇଥିଲା, ହୋଟେଲରେ ଥିଲା।
ଦୀର୍ଘ 6 ବର୍ଷ ହେବ ତାଙ୍କ ପୁଅ ଜିତୁ ନାୟକ ତାଙ୍କ ପରିବାରକୁ ପଇସା ପତ୍ର ପଠାଉଥିଲା। କିଛି ଦିନ ବା 2 ମାସ ଅଧେ ହେବ ତାଙ୍କ ଫୋନ୍ରେ ଆଉ ଅନ୍ୟ ଜଣ କହୁଛନ୍ତି ଯେ ଆଉ ଜିତୁ ଏ ଜଗତରେ ନାହାନ୍ତି, ଆଉ ଜିତୁକୁ ତୁମେ ଫୋନ୍ କରିବାର ଆବଶ୍ୟକତା ନାହିଁ ବୋଲି କହୁଛନ୍ତି। ତେଣୁ ଆମେ ମାନ୍ୟବର ରାଜ୍ୟ ସରକାରଙ୍କୁ ତଥା ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ସେ ପୁଅ ଯେଉଁଠି ବି ଥାଉ ତାଙ୍କୁ ଉଦ୍ଧାର କରି କେମିତି ତାଙ୍କ ବାପା ମାଆକୁ ହସ୍ତାନ୍ତର କରିବେ, ସେଥିପାଇଁ ଆମେ ନିବେଦନ କରୁଛୁ, ଭଗବାନଙ୍କଠାରେ ପ୍ରାର୍ଥନା ବି କରୁଛୁ। ତାଙ୍କ ଗରିବ ନିରୀହ ପରିବାର।